ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂତନ କାର୍ଯ୍ୟକ୍ରମ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆଜି ଦିନର ପଞ୍ଚାଙ୍ଗ ସହିତ ଆଜି ଆପଣଙ୍କର ରାଶିରେ କ'ଣ ରହିଛି ଶୁଭ ଏବଂ କିଛି ଯଦି ସତର୍କ ରହିଛି ତାହା ମଧ୍ୟ ଜାଣିପାରିବେ। ତେବେ ଆପଣଙ୍କର ପାରିବାରିକ ଚିନ୍ତା ହଉ, ଅର୍ଥନୈତିକ ଚିନ୍ତା ହଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ପିଲାଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ତରଙ୍ଗ ଟିଭି ସହିତ ଆମର ଜଡ଼ିତ ରୁହନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଡେ ଟୁ ଡେ ଲାଇଫରେ ଆପଣଙ୍କର ଛୋଟ ଛୋଟ ଉପକରଣ ଦେଇକି କେମିତି ଆଗକୁ ଆଗକୁ ଗ୍ରୋଥ କରିବେ ଏବଂ ଆପଣଙ୍କର ଭାଗ୍ୟରେ କ'ଣ ରହିଛି, ଆପଣଙ୍କର କୁଣ୍ଡଳୀରେ ମଧ୍ୟ କ'ଣ ରହିଛି, ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ଆପଣଙ୍କର ପଞ୍ଚାଙ୍ଗ କ'ଣ କହୁଛି। ଆଜି ହେଉଛି 24 ମେ 2026 ମସିହା ରବିବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ଏବଂ ନବମୀ ତିଥି। ଏଇଟା ଆକ୍ଚୁଆଲି ମଳ ମାସରେ ଯାଉଛି, ସୌର ମାସ ବୃଷ 10 ଦିନରେ। ଚନ୍ଦ୍ର ସିଂହ ରାଶିରେ ଅହରାତ୍ର, ତିଥି ନବମୀ ତିଥି ନିଶାନ୍ତ 4 ଘଣ୍ଟା 31 ମିନିଟ୍ ଗତେ ଦଶମୀ ତିଥି ଆରମ୍ଭ ହେଇଯାଉଛନ୍ତି। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରାତ୍ର 2 ଘଣ୍ଟା 51 ମିନିଟ୍ ଗତେ ଆପଣଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହେଇଯାଉଛନ୍ତି। ରାହୁକାଳ ଦିନ 4 ଘଣ୍ଟା 37 ମିନିଟ୍ ଠାରୁ ଲାଗୁ ହେଉଛି, ଯୋଉଟାକି ଆପଣଙ୍କର 6ଟା 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶୁଭ ସମୟ ଦିନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କର୍କଟ ରାଶିରେ ଏବଂ ମକର ରାଶିରେ। ନିଷିଦ୍ଧ ଖାଦ୍ୟ ଲାଉ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ତେବେ ଆସିବା ମେଷ ରାଶିକୁ। ମେଷ ରାଶିରେ ଯଦି ଆମେ ଦେଖିବାକୁ ଯିବା, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ଆଜି ଆପଣ ବାଣୀ ଦ୍ୱାରା ରୋଜଗାର କରିବେ। କିଛି ଦିନ ହେଲା ଆପଣଙ୍କର ରୋଜଗାର ଉପରେ ଟିକେ ବାଧାବିଘ୍ନ ଆସିଯାଇଥିଲା, କିନ୍ତୁ ଆଜି ହଠାତ୍ ଉପରେ ଆପଣଙ୍କର ରୋଜଗାର ଗ୍ରୋଥ ହେବ। ରୋଜଗାରରେ ଆପଣଙ୍କର ନୂତନ ପନ୍ଥା ବାହାର କରିବେ। ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ତ ବହୁତ ବଢ଼ିଆ ଦିନଟେ ଆଜି ଆପଣଙ୍କ ପାଇଁ। ଯେଉଁମାନେ ଆପଣଙ୍କର ୱାର୍କିଂ ଲେଡି ଅଛନ୍ତି ତାଙ୍କ ପାଇଁ ଆଜି ଆପଣଙ୍କର କାର୍ଯ୍ୟଭାର ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ଏବେ ଆସନ୍ତୁ ଦେଖିନେବା ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ବସିଛନ୍ତି କୋଉଠି? ବୃହସ୍ପତି ଶୁକ୍ରଯୁକ୍ତ ହେଇକି ରହିଛନ୍ତି ଦ୍ୱିତୀୟ କ୍ଷେତ୍ରରେ। ଦିଟା ଏକ ଗୁରୁଗ୍ରହ ଆପଣଙ୍କର ଏକତ୍ରିତ ଯେହେତୁ ରହିଛନ୍ତି ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରରେ, ଆପଣ ଆଜି କନଫ୍ୟୁଜର ଦିନ। ଆପଣ ସବୁବେଳେ ହଁ ନାଇଁ ହଁ ନାଇଁ ଭିତରେ ଆଜି ଦିନଟି ଆରମ୍ଭ କରିବେ। ଆଫ୍ଟରନୁନରେ ଆପଣଙ୍କର ବହୁତ ସୁନ୍ଦର ଶୁଭ ଖବର ନେଇକି ଆଜି ଦିନଟି ଆରମ୍ଭ ହେବ। ଶୁଭ ଖବର ମାନେ କ'ଣ? ଆପଣଙ୍କର ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ ଆପଣଙ୍କର ସ୍ଥିର ହୋଇଯିବ, କିମ୍ବା ଆପଣଙ୍କର କୌଣସି ଜବ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଥିଲେ, ଜବ୍ ଆପ୍ଲାଏ କରିଥିଲେ, ମେଲ୍ ଆସୁନଥିଲା, ଆଜି ଆପଣଙ୍କୁ ମେଲ୍ ଆସିଯିବ। କିମ୍ବା ଆପଣଙ୍କର କୌଣସି ପଇସା ପତ୍ର ପାଇଁ ମଧ୍ୟ ବ୍ୟସ୍ତତା ଅନୁଭବ କରୁଥିଲେ, ପଇସା ପତ୍ର ଆସିଯିବ। ନୂତନ ବିଜନେସର ପ୍ରାରମ୍ଭ ମଧ୍ୟ କରିପାରିବେ। ଦିନଟି ମୋଟାମୋଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଖରାବେଳ ଠାରୁ ରାତି ପର୍ଯ୍ୟନ୍ତ ବହୁତ ବଢ଼ିଆ ସମୟଟା ରହୁଛି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଟିକେ କରନ୍ତୁ। ତାପରେ ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସ୍ୱଭାବରେ ବହୁତ ବୁଦ୍ଧିମାନ ହେଇଥାନ୍ତି। ଆପଣଙ୍କର କଥା କହିବାର ଶୈଳୀ ଆପଣଙ୍କୁ ଲୋକଙ୍କ ଆଗରେ ପରିଚିତ କରେଇଥାଏ। କିନ୍ତୁ ଏଇଠି ପ୍ରୋବ୍ଲେମ ହବ, ରାଶିଆଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଗଲେ। ସେଇ ସମୟରେ ଆପଣ କ'ଣ କରିବେ? ହଠାତ୍ ଉପରେ ଗୋଟେ କଥାକୁ, ଭଲ କଥାକୁ ଆପଣ ରାଗିକି କଥାବାର୍ତ୍ତା କରିବେ, ଯୋଉଟାକି ଆପଣ ନର୍ମାଲି ଗୋଟେ ବୁଝଉଥିବେ ଗୋଟେ କଥା, ସେଇଟା ହାଇ ପିଚ୍ରେ କଥାବାର୍ତ୍ତା କରିବେ, ସାମ୍ନାବାଲା ଭାବିବ ଆପଣ ତାକୁ ଗାଳି କରୁଛନ୍ତି। ଏଇ ପ୍ରକାରର ମିସକମ୍ୟୁନିକେସନ ଆଜି ଦିନଟା ଟିକେ ହେଇପାରେ। ତେଣୁ କୌଣସି କଥାକୁ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। କାହା ସହିତ ଏତେ ହଠାତ୍ ଉପରେ ରାଗିକି ଝଗଡ଼ା କଲା ଭଳିଆ କଥାବାର୍ତ୍ତା ଆଜି ବିଲକୁଲ ମଧ୍ୟ କରନ୍ତୁ ନାହିଁ, କିମ୍ବା କୌଣସି ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ସନ୍ଧ୍ୟା ସମୟରୁ ଆଜି ପିରିୟଡ଼ଟା ଭଲ ଚାଲିବ। ସନ୍ଧ୍ୟା ପରେ ଆପଣଙ୍କର କୌଣସି ଗୋଟେ ବାହାରକୁ ପ୍ଲାନିଂ କରିପାରନ୍ତି ଫ୍ୟାମିଲି ସହିତ, ବାହାରେ ଫିଲ୍ମ ଦେଖିବା ହଉ କିମ୍ବା ପାର୍କ ବୁଲିବା ହଉ କିମ୍ବା କୌଣସି ପ୍ରକାର କୌଣସି ଜାଗାକୁ ବୁଲିଯିବାର ହଉ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ଆପଣ ଆଜି କରିପାରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ରାଶିଆଧିପତି ହେଉଛନ୍ତି ଚନ୍ଦ୍ର। ବହୁତ କଥାକୁ ଆପଣଙ୍କର ଭିତରେ ରଖିଦେଇଥାନ୍ତି। କଥା ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କାହା ସହିତ କଥାଟାକୁ ସେୟାର କରିବାକୁ ଚାହାନ୍ତିନି। ଏଇଟା ଗୋଟେ ଭଗବାନ ଆପଣଙ୍କୁ ବହୁତ ସୁନ୍ଦର କ୍ୱାଲିଟି ଦେଇଛନ୍ତି।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ମଧ୍ୟ। କୌଣସି ପ୍ରକାର ଦୂର ବନ୍ଧୁ, ପୁରୁଣା ସ୍କୁଲ ସାଙ୍ଗ ହେଇଥାଇପାରେ, ପୁରୁଣା କଲେଜ ସାଙ୍ଗ ହେଇଥାଇପାରେ, ତ ସେମାନେ ଆପଣଙ୍କର ସହିତ ଆଜି ଯୋଗାଯୋଗ କରିବେ। ଆପଣ ତାଙ୍କ ସହିତ ବହୁତ ଭଲରେ ହସି ଖୁସି କଥାବାର୍ତ୍ତା କରିବେ। ଫ୍ୟାମିଲିରେ ମଧ୍ୟ ଆପଣ ଟାଇମ୍ ଦେବେ। ଯେଉଁମାନେ ନାରୀମାନେ ଅଛନ୍ତି କିମ୍ବା ପୁରୁଷମାନେ ଅଛନ୍ତି, ଯଦି ବିବାହିତ ଅଛନ୍ତି, ତାଙ୍କର ଇନଲଜ୍ ଫ୍ୟାମିଲିଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ଭାବରେ ବଣ୍ଡିଂ ରହିବ। ତେବେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ମାର୍କ କରିଥିବେ, ଗତ କିଛି ଦିନ ହେଲା ଆପଣଙ୍କର ଅର୍ଥ ଖର୍ଚ୍ଚ ପ୍ରବଳ ମାତ୍ରାରେ ବଢ଼ିଯାଇଥିବ। କିନ୍ତୁ ଆଗକୁ ମାନେ ଆଜିଠାରୁ ଆପଣ ମାର୍କ କରିବେ, ଖର୍ଚ୍ଚଟା ଧୀରେ ଧୀରେ କମି କମି ଆସୁଛି। ଆପଣଙ୍କର ମନରେ ରହିବ ନା ମୁଁ ସେଭିଂ କରିବି, ନା ମୁଁ ବହୁତ ଭଲରେ ରୋଜଗାର କରିବି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ମନରେ ବି ସେମାନେ ଭାବିବେ ନା ମୁଁ ଯାହା ଟାଇମ୍ ୱେଷ୍ଟ କରିଛି କରିଛି, ଆଉ ମୁଁ ଟାଇମ୍ ୱେଷ୍ଟ କରିବାର ନାହିଁ, ମୋତେ ପାଠ ପଢ଼ିବାର ଅଛି, ବହୁତ ଭଲ ରେଜଲ୍ଟ କରିବାର ଅଛି ଇତ୍ୟାଦି ଆପଣଙ୍କ ମନରେ ଗୋଟେ ଆସିଯିବ। ତେଣୁ ଦିନଟା ଆଜି ଆପଣଙ୍କର ବହୁତ ପଜିଟିଭ ଭାଇବ୍ସ ନେଇକି ଆପଣଙ୍କର ଦିନଟା ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଆହୁରି ପଜିଟିଭ କରିବାକୁ ଆପଣଙ୍କୁ ଗୋଟେ ଛୋଟିଆ ଉପାୟ କହୁଛି ମୁଁ ଏଇଠି। କାହାକୁ ଗୋଟେ ଚପଲଟେ ଆପଣଙ୍କର ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ନିକିତା, ଭଲ ଅଛ? କେମିତି ହଠାତ୍ ଉପରେ? ହଉ, ବସନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମ ଶୋରେ ଆସି ପହଞ୍ଚି ଯାଇଛନ୍ତି ଓଡ଼ିଶାର ବହୁତ ସୁନାମଧ୍ୟକ୍ଷ ଆପଣଙ୍କର ଚୁଲବୁଲି ନାୟିକା, ଘରେ ଘରେ ପରିଚିତ ନିକିତା। ତେବେ ନିକିତା, କେମିତି କ'ଣ ଅଛ କୁହ ଫାଷ୍ଟ, ଆମ ଶୋକୁ କେମିତି ଆଗମନ?
ଆପଣଙ୍କ ବିଷୟରେ ବହୁତ ଶୁଣିଥିଲି ଆଣ୍ଡ ଜାଣିଥିଲି କି ଆପଣ ଯାହା କୁହନ୍ତି ବହୁତ ମାତ୍ରାରେ ସତ ସେଇଟା।
Thank you.
ତ ଯେହେତୁ ଏଇଟା ଆଜି ଆପଣଙ୍କ ପ୍ରଥମ ଏପିସୋଡ ଆଷ୍ଟ୍ରୋ ତରଙ୍ଗରେ, ତ ଇଚ୍ଛା ହେଲା କି ମୁଁ ପ୍ରଥମେ ହିଁ ଯାଇକି ମୋ ବିଷୟରେ ଟିକେ ଜାଣିଯିବି, ବୁଝିଯିବି, କାହିଁକି ତାପରେ ବହୁତ ଆପଣଙ୍କ ପାଖରେ ଗହଳି ଲାଗିବ, ବହୁତ ଜଣ ଆସିବେ ନିଜ ଭାଗ୍ୟ ବିଷୟରେ ଜାଣିବା ପାଇଁ।
ଆଜ୍ଞା, ଆଜ୍ଞା।
ସୋ ସେଇଥିପାଇଁ ପଳେଇ ଆସିଲି ଆଉ ଆଜି।
Date of birth, time of birth ମନେ ଅଛି?
ହଁ, ମନେ ଅଛି।
ଠିକ ଅଛି, ଆମେ ତେବେ ଆଲୋଚନା କରିବା।
ମୋର May 26, 1999।
ମାନେ ଆଗକୁ ବାର୍ଥଡେଟା ତେବେ ଆସୁଛି। ତେବେ ନିକିତା, ମୁଁ ତ ତମର ଜାତକଟା ଦେଖିଲି, ବହୁତ ଭଲ ଜାତକ।
ଆରେ ବାଃ।
କନ୍ୟା ରାଶିର ଜାତକ, କନ୍ୟା ଲଗ୍ନର ମଧ୍ୟ ଜାତକ। ମାନେ କହିବାକୁ ଗଲେ ନେମ୍ ଫେମ୍ ବାଲା ଜାତକ ତମ ଜାତକଟା। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ମେ ବି ହଉଛ, ସେଇଥିରେ ବି ଭଲ କରିବ, କିନ୍ତୁ ବେଶୀ ଭଲ କରିବ ମିଡିଆ ଲାଇନରେ। କାହିଁକିନା ତମର ଲାଇନଟା ହଉଛି କର୍ମକ୍ଷେତ୍ରରେ ଶୁକ୍ର ବସିଛି। ଶୁକ୍ର କ'ଣ? ଶୁକ୍ର ହଉଛି ସୌନ୍ଦର୍ଯ୍ୟ ଗ୍ରହ, ଶୁକ୍ର ହଉଛି ମିଡିଆ ଲାଇନର ଗ୍ରହ, ଶୁକ୍ର ହଉଛି ଆଗକୁ ଗ୍ରୋଥ କରାଇବାର, ବହୁତ ପଇସା ଦେବାର ଗ୍ରହ, ଯୋଉଟାକି କର୍ମ ଜୀବନରେ ଆମର ଲିମିଟେଡ ପଇସାଟା ରହିଯାଏ। ଏବଂ ଫାଇନାନ୍ସିଆଲି ତମର ବହୁତ ଭଲ ପିରିୟଡ଼ ଆରମ୍ଭ ହେଇଛି 2021ରୁ। ବୃହସ୍ପତି ମହାଦଶା ପଡ଼ିଲେ ତମର କ'ଣ ହେଇଛି, ସପ୍ତମ କ୍ଷେତ୍ରରେ ମଧ୍ୟ ବୃହସ୍ପତି ରହିଛି।
ରହିଛି।
2037 ସୁଦ୍ଧା ତମେ ଦେଖିବ ଗୋଟେ ନେମ୍ ଫେମ୍, ମାନେ ବହୁତ ହାଇ ନେମ୍ ଫେମ୍ ବାଲା ହିରୋଇନ ହେଇଥିବ ତମେ। ଆଗକୁ ବଲିଉଡରେ ମଧ୍ୟ ଚାନ୍ସ ପାଇବାର ବହୁତ ସମ୍ଭାବନା ମଧ୍ୟ ରହିବ। କିନ୍ତୁ ପ୍ରୋବ୍ଲେମ ହେଉଛି ତମ ଜାତକରେ ଶନି। ଟିକେ କାମ କରିବା ସତ୍ତ୍ୱେ ମଧ୍ୟ ତମକୁ ମଝିରେ ମଝିରେ ଅଳସୁଆ ଲାଗୁଥିବ। ମାନେ ମଝିରେ ମଝିରେ ଭାବିବ, ହଁ କରିବି ତ, ସୁଟିଂ କରିବି ତ କହିକି ଟିକେ ଘରେ ମଧ୍ୟ ଚୁପଚାପ ହେଇକି ରହିଯାଉଥିବ। ତ ମଝିରେ ମଝିରେ ତମକୁ ଏକାନ୍ତ ବସିବାକୁ ଭଲ ଲାଗୁଥିବ।
ମୋର ମୂଲାଙ୍କ ବି ଶନି, ଯେହେତୁ ମୁଁ ନମ୍ବର 8।
ତ ତମେ ମଝିରେ ମଝିରେ ଟ୍ରାଏ କରିବ ଟିକେ ଜିମ୍ ଫିମ୍ ଯିବା ପାଇଁ। ଯଦି ଜିମ୍ ନ ଯାଉଛ ମଧ୍ୟ, ଯୋଉମାନଙ୍କ ଜାତକରେ ଶନି କିମ୍ବା କେତୁ ଖରାପ ରହୁଛି, ମନେ କରିକି ନିଜେ ସକାଳୁ ଉଠିଲା ପରେ ନିଜର ବେଡ୍ ସଜାଡ଼ିଲା ପରେ ନିଜ ରୁମଟାକୁ ପ୍ରଥମେ ନିଜେ ଓଳେଇ ଦିଅନ୍ତୁ।
ଯାଏ ଯାଏ।
ତେବେ ଦେଖିବେ ଆପଣଙ୍କର ଯେତିକି ମାନେ କାର୍ଯ୍ୟ ଗୁଡାକ ଅଟକି ଅଟକି ରହୁଥିବ, ତାହା ଆପଣଙ୍କର ଠିକଠାକ ସମୟରେ ଚାଲିବ। ତେଣୁ ଏଇ ଛୋଟିଆ ପ୍ରତିକାରଟେ କରିବ। ଆଉ ଗୋଟେ କଥା ହଉଛି, ତମର ବୁଧ ତମ ଜାତକରେ ରହିଛି କୋଉଠି? ଭାଗ୍ୟ କ୍ଷେତ୍ରରେ ରହିଛି, ୱିଥ୍ ମାନେ ଅସ୍ତ ଅବସ୍ଥିତ ହେଇକି ରହିଛି। ରବି ବୁଧ ଏକତ୍ରିତ ରହିଲେ ମଧ୍ୟ ଅସ୍ତ, ଅସ୍ତ ମାନେ ବୁଧର ନିଜସ୍ୱ କିଛି ପାୱାରଟା ରହିଲାନି। ମୁଗ ଡାଲି ଯୋଉଟା ମିଳେ, ଗ୍ରୀନ ମୁଗ, ଚୋପା ଛାଡା ହେଇନଥିବ, ସେଇଟାକୁ ରାତିରେ ପାଣିରେ ଭେଦେଇବ। ସକାଳେ ଗାଈ ହଉ କିମ୍ବା ପକ୍ଷୀ ହଉ, ତାଙ୍କୁ ମନେ କରିକି ଏଇଟା ମନେ କରିକି ଦବ। ଏଇଟା ଗୋଟେ ଛୋଟିଆ ରେମିଡିଜ ଯୋଉଟା କି ମାନେ କ୍ୟାରିୟର ଗ୍ରୋଥକୁ ବହୁତ ଆଗକୁ ନେଇଯିବ ଏବଂ ତମ ମାନେ ଯାହାକୁ ଯାହା କହିବ ସେଇଟା ନିଶ୍ଚିନ୍ତ ଭାବରେ ମାନେ ସାମ୍ନା ବାଲା ତମର କଥାକୁ ଭାଙ୍ଗି ପାରିବନି। କିଏ ଜାଣେ, ଆମେ ତମକୁ କାଲି ଐଶ୍ୱର୍ଯ୍ୟା ରାୟ ସିଚୁଏସନରେ ବି ଦେଖିପାରୁ। ତ ସେଇଟା ମଧ୍ୟ ଆମ ପାଇଁ ଗୋଟେ, ଆମ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ହେଇପାରେ।
ଏଇଟା ଆପଣ ଜାଣିଛନ୍ତି ମୁଁ ଆକ୍ଟ୍ରେସ ବୋଲି ଏଇଟା କହୁଛନ୍ତି ନା ସତକୁ ସତ ଅଛି?
ସତରେ। ଶୁକ୍ର ଯୋଉମାନଙ୍କର ଜାତକରେ ଭଲ କ୍ଷେତ୍ରରେ ଏବଂ କର୍ମ କ୍ଷେତ୍ରରେ ରହିଥାନ୍ତି, ସେମାନେ ଯେମିତି ହେଲେ ମିଡିଆ ଲାଇନ ସହିତ ଜଡ଼ିତ ରୁହନ୍ତି। ତେଣୁ ଜାତକ ବହୁତ ଭଲ। ଘୋଡ଼ା ନାଲ ମୁଦି ଏଇଭଳିଆ ଗୋଟେ ମୁଁ ନିଜେ ପିନ୍ଧିଛି। ବାମ ହାତ ଯୋଉ କିମ୍ବା ଡାହାଣ ହାତ ମଝି ଆଙ୍ଗୁଳିରେ ପିନ୍ଧି ପାରିବେ, ଯୋଉଟା କି ଆପଣଙ୍କର କାମ ଯୋଉଟା ଅଟକି ଅଟକି ରହୁଛି, ସେଇଟା ମଧ୍ୟ ଆପଣଙ୍କର ଫୁଲଫିଲ୍ ହେଇଯିବ।
ତ ଯେମିତି ବହୁତ ଜଣଙ୍କର ବି ଜାଣିବାକୁ ଇଚ୍ଛା ଥାଏ କି ନିକିତା କ'ଣ ପାଇଁ ବାହା ହଉନାହାନ୍ତି, ତ ମୁଁ ସେଇଟା ପଚାରି ପାରିବି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣଙ୍କର ଆକ୍ଚୁଆଲି ଯେମିତି ମୁଁ କହିଲି, ସେଭେନ୍ଥ ପ୍ଲେସରେ ବୃହସ୍ପତିଟା ବିପୁଳାଶ୍ଚ ଲକ୍ଷ୍ମୀ ଦିଏ। ଆଉ ଗୋଟେ କଥା, ସେଭେନ୍ଥ ପ୍ଲେସରେ ବୃହସ୍ପତି ଥିଲେ ଲେଟ୍ ମ୍ୟାରେଜ ବି କରାଏ। ଲେଟ୍ ମ୍ୟାରେଜ କରାଏ, ଆଫ୍ଟର 29 ଇୟର୍ସରେ ମ୍ୟାରେଜଟା କରେଇବ ଆଉ ପରଫେକ୍ଟ ମ୍ୟାରେଜ କରାଏ। ପରଫେକ୍ଟ ପିଲା, ଫାଇନାନ୍ସିଆଲି ୱେଲ୍ ଏଷ୍ଟାବ୍ଲିଶଡ ପିଲା, ସେଇ ପ୍ରକାରରେ ଆପଣଙ୍କର ମ୍ୟାରେଜଟା କରେଇବ।
ତାପରେ ଆମ ଇଣ୍ଡଷ୍ଟ୍ରିରେ, ମୁଁ ଯୋଉ ଇଣ୍ଡଷ୍ଟ୍ରିରେ ଅଛି, କାମ କରୁଛି, ଆମ ପାଇଁ it's good late marriage, କିନ୍ତୁ ଘର ଲୋକ ବୁଝନ୍ତିନି। ଭାବନ୍ତି କି ନାଇଁ, 25 ଇୟର୍ସ ହେଇଗଲା, 26 ଇୟର୍ସ ହେଇଗଲା, ତ ଅବଭିୟସଲି ଝିଅ ବାହା ହବା କଥା।
ନା, ବହୁତ ଛୋଟ ପିଲା ତମେ, ଏବେ ବାହା ହେବା ବୟସ ବି ହେଇନି।
Thank you, thank you. ଏତିକି କଥା କହିଦେଲେ ମୋ ମନ ଶାନ୍ତି ଅଛି। ଆଚ୍ଛା ମ୍ୟାଡମ, ମୋର ହେଲ୍ଥକୁ ନେଇକି କିଛି ସେମିତି ଇସ୍ୟୁଜ ଅଛି କି?
ଦେଖନ୍ତୁ, ହେଲ୍ଥ ଆପଣଙ୍କର କ'ଣ ହଉଛି, ମଝିରେ ମଝିରେ ନ୍ୟୁରୋ ରିଲେଟେଡ ପ୍ରୋବ୍ଲେମ ବାହାରୁଥିବ। କାହିଁକି ନା ଆପଣଙ୍କର ବୁଧ, ଆପଣଙ୍କର ଲଗ୍ନାଧିପତି ବୁଧ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅସ୍ତ ଅବସ୍ଥିତ ହେଇକି ରହିଛନ୍ତି। କିନ୍ତୁ ଗୋଟେ କଥା ଭଲ କ'ଣ, ଲଗ୍ନାଧିପତି ଭାଗ୍ୟ କ୍ଷେତ୍ରରେ ରହିଲେ ଭାଗ୍ୟ ବହୁତ ସାଥ ଦିଏ। କିନ୍ତୁ ପ୍ରୋବ୍ଲେମ ହେଲା, ଅସ୍ତ ଯେହେତୁ ହେଇକି ରହିଛି, ମଝିରେ ମଝିରେ ହେଲ୍ଥ ଇସ୍ୟୁ ବାହାରିବା, ମାନେ ନ୍ୟୁରୋ ରିଲେଟେଡ ପ୍ରୋବ୍ଲେମ, ମୁଣ୍ଡ ପ୍ରବଳ ମାତ୍ରାରେ ବିଚଳିତ ହେବା। ଲଗ୍ନରେ ଯାଆନ୍ତୁ, ହଁ, ଲଗ୍ନରେ ଚନ୍ଦ୍ର, ମିରର ସାମ୍ନାରେ ଛିଡା ହେଇକି କିଛି ନହେଲେ ଦିନକୁ 10 ମିନିଟ ନିଜକୁ ନିଜେ କଥା ହୁଅନ୍ତୁ।
minded।
ଦେଖିବେ, ଏଇଟା ଆପଣଙ୍କର ମୁଣ୍ଡଟାକୁ, ଏଇଟା ଯୋଉମାନଙ୍କର ମଧ୍ୟ ଲଗ୍ନରେ ଚନ୍ଦ୍ର ରହୁଛି, ଦର୍ଶକ ବନ୍ଧୁ, ଏଇଟା ଆପଣ ଛୋଟିଆ ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ଏଇଟା ଦେଖିବେ, ମୁଣ୍ଡଟା ଆପଣଙ୍କ ସ୍ଥିର ରହିବା ସହିତ ଆପଣଙ୍କ ଡିସିସନ ଗୁଡାକ ମଧ୍ୟ ଠିକ ଠାକ ରହିବ।
ସେମିତି କିଛି ମାନେ କନଷ୍ଟାଣ୍ଟ ଆଗକୁ ବହୁତ ବଡ ହେଲ୍ଥ ଇସ୍ୟୁ ସେମିତି କିଛି
ନାଇଁ, ସେମିତି କିଛି ତ ନାହିଁ। ଏମିତି ଏବେ ତ କିଛି ଦେଖା ଦଉନି। 2037 ପରେ ଯେତେବେଳକୁ ଶନି ମହାଦଶା ଆସିଯିବ, ଟିକେ ବୋନ୍ ରିଲେଟେଡ ପ୍ରୋବ୍ଲେମ ଟିକେ ଦେଖାଦବ।
ଆଉ ଗୋଟେ ଜିନିଷ ହଉଛି, ନିଜ ଘର ପାଇଁ ଯେହେତୁ ଟିକେ ଚେଷ୍ଟା ଚାଲିଛି, ଆପଣଙ୍କୁ କଣ ଲାଗୁଛି ଦେଖିକି କି ସେଇଟା
ନିଜ ଘର ବନେଇବାକୁ ଚାହୁଁଛନ୍ତି ମାନେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଫ୍ଲାଟ ଉପରେ ଘରଟା ନେବେ, ବର୍ତ୍ତମାନ ଯାହା ଯୋଗ ଦେଖାଉଛି। କିନ୍ତୁ ଭବିଷ୍ୟତରେ ଆପଣଙ୍କର ବହୁତ ସୁନ୍ଦର ଘର ହବ କେତେବେଳକୁ? 2032 ପରେ ଆପଣଙ୍କର ନିଜସ୍ୱ ଜମି ଉପରେ ଘରଟା କରିପାରିବେ। ତ ନିକିତା, ଆଉ କୋଉ ବିଷୟରେ ଜାଣିବାକୁ ଚାହିଁବ?
ଫ୍ୟାମିଲି ବିଷୟରେ କିଛି ଜାଣିବାକୁ ଚାହିଁବି। ଫ୍ୟାମିଲି ସାଙ୍ଗରେ ମୋ ରିଲେସନସିପ ମାନେ କେମିତି, ଏବେ ତ ଭଲ ଅଛି, ଆଗକୁ କେମିତି ରହିବ?
ଦେଖ, ତମର ଆକ୍ଚୁଆଲି ଜାତକଟା ଯେହେତୁ ଭଲ, ତମର ଫ୍ୟାମିଲି ସହିତ ରିଲେସନସିପ ବହୁତ ଭଲ ରହିବ। ଖାଲି ଯେ ମାନେ ବାପା ମାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ନୁହେଁ, ତମର ଇନଲସ୍ ମାନଙ୍କ ସହିତ ବି ଫ୍ୟାମିଲି ରିଲେସନ ବହୁତ ଭଲ ରହିବ ଆଗକୁ। କିନ୍ତୁ ବାପାଙ୍କର ଟିକେ ହାର୍ଟ ରିଲେଟେଡ ପ୍ରୋବ୍ଲେମ ଆଗକୁ ଆସିବ, ଏବେ ନାହିଁ, 2032 ପରେ ଯେତେବେଳକୁ ଆପଣଙ୍କର ଘର ତିଆରି ଆରମ୍ଭ କରିବେ, ସେଇ ପିରିୟଡଟା ବାପାଙ୍କର ଟିକେ ହାର୍ଟ ରିଲେଟେଡ ପ୍ରୋବ୍ଲେମ ଆସିବ। ସେତେବେଳକୁ ମୋତେ ସହିତ ଆଉ ଥରେ କଣ୍ଟାକ୍ଟ କରିବ, ଦେଖିବା।
କଣ୍ଟାକ୍ଟ କରିକି ତାର କିଛି କ୍ୱେଶ୍ଚନ୍ସ।
କିନ୍ତୁ ମାନେ ତମେ ଆକ୍ଚୁଆଲି ବହୁତ ଲକ୍ଷ୍ମୀବନ୍ତ ପିଲା।
Thank you madam, thank you so much. ଆଜି ନିଜ ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା ଆପଣଙ୍କ ପାଖରୁ, ତ thank you so much and ଆଶା କରୁଛି ଆପଣଙ୍କ ଶୋ ଏମିତି ଆଗକୁ ଚାଲିଥାଉ। ମୁଁ ନୁହେଁ, ମୋର ମେ ବି ଏଇ ଏପିସୋଡ ଦେଖିଲା ପରେ ବହୁତ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଆସିବେ, ଆପଣଙ୍କୁ ପଚାରିବେ ଏଇ ବିଷୟରେ, କାହିଁ ସମସ୍ତଙ୍କର ଇଚ୍ଛା ଥାଏ ନିଜ ଭାଗ୍ୟ ବିଷୟରେ ଜାଣିବାକୁ। ସେଥିପାଇଁ ମୋର ବି ସେ ଇଚ୍ଛାଟା ଥିଲା ଆଉ ଯାହା ହଉ, ଆଜି ତରଙ୍ଗ ଟିଭି ଥ୍ରୁ ମୋତେ ଏଇ ଚାନ୍ସଟା ମିଳିଲା। Thank you, thank you so much.
ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ କୁହାଯାଏ ରଜା ରାଶି ବୋଲିକିରି କୁହାଯାଏ। ତେଣୁ ଆପଣମାନଙ୍କର ଯଦି ସିଂହ ରାଶି, ଆପଣ ଏଇଟା ମାର୍କ କରିଥିବେ, ଆପଣ କହିବେ ଯେ ମୁଁ କାହା କଥା ଶୁଣିବାର ନାହିଁ, ମୋ ଅଣ୍ଡରରେ ସମସ୍ତେ ରହିବେ, ମୋତେ ସମସ୍ତେ ମାନିବେ। କିନ୍ତୁ ବେଶୀ ଆତ୍ମବିଶ୍ୱାସଟା ମଧ୍ୟ ବେଳେବେଳେ ଖରାପ ହେଇଯାଏ। ତେଣୁ ଯେତେବେଳକୁ ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି, ଯାହାକୁ ଆପଣ କିଛି ସଜେସନ୍ କରୁଛନ୍ତି, ନିଜର ଆତ୍ମବିଶ୍ୱାସ ପ୍ରତି ଟିକେ ବି କଣ୍ଟ୍ରୋଲ କରନ୍ତୁ। କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ବେଳେବେଳେ କ'ଣ ହୁଏ, ଏଇଟା ବାଧାବିଘ୍ନ ମଧ୍ୟ ସୃଷ୍ଟି କରେ। ଅନ୍ୟମାନଙ୍କୁ ଯଦି ପାରୁଛନ୍ତି ଟିକେ ହେଲ୍ପ କରନ୍ତୁ, ଯେକୌଣସି ହେଲ୍ପ ହଉ, ମେଡିକାଲ ହେଲ୍ପ ହଉ, ଫାଇନାନ୍ସିଆଲି ହେଲ୍ପ ହଉ କିମ୍ବା ଘର କାମରେ ହେଲ୍ପ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ଯାଉଛି। କିନ୍ତୁ ଆଜି ଟିକେ ସନ୍ଧ୍ୟା ପରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ପିଲାଙ୍କ ସହିତ ଆପଣଙ୍କର ଟିକେ ପିଲା ଛୁଆ ଅଛନ୍ତି କିମ୍ବା ଭାଇ ଭଉଣୀଙ୍କ ପିଲା ଛୁଆ ଅଛନ୍ତି, ତାଙ୍କ ସହିତ ଟିକେ ଗଣ୍ଡଗୋଳ, ଯୁକ୍ତିତର୍କ ଟିକେ ହେଇଯାଇପାରେ। ସେଇଟାକୁ ଆଜି ଟିକେ ଆଭଏଡ୍ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲ ଗଲେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହୁଛି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଥିଲେ କ'ଣ ହୁଏ, ଡିଷ୍ଟର୍ବ ଫିଲ୍ କରିବେ, ଚିଡ଼ଚିଡ଼ା ଲାଗିବ, ସ୍ତ୍ରୀ ଲୋକମାନଙ୍କର ଟିକେ ହରମୋନ ଇନବାଲାନ୍ସ ଆସିଯିବ, ଏଇ ପ୍ରକାର ସିଚୁଏସନ ଗୋଟେ କ୍ରିଏଟ୍ ହେଇପାରେ। ଆପଣ ବିଷ୍ଣୁଙ୍କ ପାଖରେ କିମ୍ବା ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ତର୍ପଣ କରିପାରିବେ। ଏଇ ଛୋଟିଆ ପ୍ରତିକାର ଆପଣ କରିକି ଦେଖନ୍ତୁ, ଯେତିକି ମନ ଭିତରେ ଭାରାକ୍ରାନ୍ତ ରହିଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ସପ୍ତମ କ୍ଷେତ୍ରରେ ମଙ୍ଗଳ।
ସପ୍ତମ କ୍ଷେତ୍ରରେ ମଙ୍ଗଳ ଯେହେତୁ ବସି ଯାଇଛନ୍ତି, ଆପଣଙ୍କର ସବୁ କାମଟା କରିବେ, ମାତ୍ର ଆପଣ ଭାବିବେ ମୋ ରୁଲ ଅନୁଯାୟୀ ଚାଲିବ, କାହିଁକିନା ଡିସିପ୍ଲିନ ଆପଣଙ୍କୁ ଦରକାର। ଆଜି ରବିବାର ମାନେ ମୁଁ ସକାଳ 6ଟା ପୂର୍ବରୁ ସମସ୍ତେ ଘରର ସବୁ କାମ ସାରିଥିବେ, ଏଇ ପ୍ରକାର ମନୋଭାବ ଆସିଯିବ। ତେଣୁ ନିଜକୁ ଟିକେ ଫ୍ଲେକ୍ସିବୁଲ ରଖନ୍ତୁ। ଆଜି ଆପଣ ନିଜକୁ ଯେତେ ଫ୍ଲେକ୍ସିବୁଲ ରଖିବେ, ସେତେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ଯିବ। ଆପଣ ଯଦି ପାରୁଛନ୍ତି, ଆଜି ଯେତେବେଳକୁ ଗାଧଉଛନ୍ତି, ଯେତେବେଳକୁ ସ୍ନାନ କରିବେ, ସେଇ ସମୟରେ ପାଣିରେ ଅଳ୍ପ ଟିକେ କ୍ଷୀର ହଉ କିମ୍ବା ଗୋଲାପ ଜଳ ହଉ ପକେଇକି ଯଦି ସ୍ନାନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତୁଳା ରାଶି ପରେ ଏବେ ଆସନ୍ତୁ ଆମେ ଦେଖିନେବା ବିଛା ରାଶି। ଆପଣ ଜାଣିଥିବେ, ବିଛା ରାଶି ରାଶିଆଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛି ସେନାପତିକାରକ ଗ୍ରହ। ଆପଣ ନିଜକୁ ସବୁବେଳେ ହିରୋ ବୋଲି ଭାବିବେ ନା, ମୁଁ ଏଇ କାମଟା କରିପାରିବି, ମୋ ଦ୍ୱାରା ଏଇ କାମଟା ସମ୍ଭବ। ମନରେ ସବୁବେଳେ ଆପଣଙ୍କର ଗୋଟେ ସୈନିକ ମନୋଭାବ ରଖିବେ ନା, ମୁଁ ମାନେ ମୋତେ ଡିସିପ୍ଲିନ ଦରକାର, ତା ଛଡ଼ା ମୋତେ କାମଟା ବି ପରଫେକ୍ଟ ଦରକାର, ତ ଆପଣଙ୍କର ସବୁ କାମ ପରଫେକ୍ଟ ମଧ୍ୟ ହେବ। ଯେଉଁମାନେ ଜମିବାଡ଼ି ରିଲେଟେଡ୍ କାମରେ ରହିଛନ୍ତି, ଯେଉଁମାନେ ଭୂମି ଉପଯୋଗୀ କାମ, ଯଥା ଆପଣଙ୍କର କୃଷି କାମ, ଜମିବାଡ଼ି ରିଲେଟେଡ୍ କାମ, ତାଙ୍କ ପାଇଁ ବହୁତ ବଢ଼ିଆ ପିରିୟଡ଼। କ'ଣ ପାଇଁ ବଢ଼ିଆ ପିରିୟଡ଼? ତ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ତାଙ୍କର ନିଜସ୍ୱ ଘର ମେଷ ରାଶିରେ ଅବସ୍ଥିତ କରିଛନ୍ତି, ଯେଉଁଟାକି ଆପଣଙ୍କର ଭୂମି ରିଲେଟେଡ୍ କାର୍ଯ୍ୟରୁ ଆପଣଙ୍କର ଲାଭବାନରେ ରହିବେ, ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଲାଭବାନରେ ରହିବେ। ଘରେ ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ଗୋଟେ ଗୁଡ୍ ଟାଇମ୍ ଗୋଟେ ଆପଣଙ୍କର ସ୍ପେଣ୍ଡ କରିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଭବିଷ୍ୟତକୁ ନେଇକି କିଛି ଗୋଟେ ଆଶା କରିବେ, କିମ୍ବା ନୂତନ ଜାଗା ଜମି ଦେଖିବାକୁ ଯାଇପାରନ୍ତି, କିମ୍ବା ନୂତନ ଯାନବାହନ ଦେଖିବାକୁ ମଧ୍ୟ ଯାଇପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ବିଛା ରାଶି ପାଇଁ ବହୁତ ଭଲ ଦିନଟେ ରହିଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ସପ୍ତମ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ବୃହସ୍ପତି, ଶୁକ୍ର। ଆପଣଙ୍କର ଲକ୍ଷ୍ୟକୁ ହାସିଲ କରିବାକୁ ଆପଣଙ୍କର ଚେଷ୍ଟା କରିବେ ଏବଂ ସେଥିପାଇଁ ଆପଣଙ୍କର ପରିଶ୍ରମଯୁକ୍ତ ମଧ୍ୟ ରହିବେ। ମାତ୍ର ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କର ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଖାଦ୍ୟ ପାନୀୟ ପ୍ରତି ଆପଣ ଟିକେ ସଜାଗ ରହିବା ଉଚିତ ରହିବ। କୌଣସି ପ୍ରକାର ବେଶୀ କାମ କରିବାକୁ ଯାଇକି ନିଜର ଶରୀର ଯେମିତି ଅସୁସ୍ଥ ନ କରନ୍ତି, ସେଥିପାଇଁ ମଧ୍ୟ ଯତ୍ନ ନେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିନେବା ଦୈନିକ ଉପାୟରେ କ'ଣ କରିବେ ଆପଣଙ୍କର ପ୍ରତିକାର। ଘରୋଇ ଜିନିଷ ଗୋଟିଏ ଛୋଟିଆ ଘରୋଇ ଜିନିଷ ଗୁଡ଼, ଯାହାଦ୍ୱାରା କି ଆପଣ କରିପାରିବେ ଆପଣଙ୍କର ମନୋବଳକୁ ଦୃଢ଼। ତେବେ ବେଳେବେଳେ ଦେଖାଦେଇଥାଏ ଯେ ମନ ଆମର ଭାଙ୍ଗି ଯାଇଥାଏ, ଆପଣଙ୍କୁ କୌଣସି ପ୍ରକାର କାର୍ଯ୍ୟ କରିବାକୁ ଇଚ୍ଛା ହେଇନଥାଏ, କନଫିଡେନ୍ସ ଲେବୁଲ ବହୁତ ଲୋ ହେଇଯାଇଥାଏ। ତେଣୁ କେମିତି ବଢ଼େଇବେ କନଫିଡେନ୍ସ ଲେବୁଲ, ଏଇ ମ୍ୟାଟରରେ ଆମେ ଆଜି ଆଲୋଚନା କରିବା କିଛି ଛୋଟିଆ ପ୍ରତିକାର ନେଇକି ଗୁଡ଼ର ଉପରେ। ଜାତକର ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ଯେତେବେଳକୁ ଆତ୍ମା ଏବଂ ମନ ଯେତେବେଳକୁ ଏକାଠି ଥାଏ, ସେତେବେଳକୁ ଆମକୁ ସବୁ କାର୍ଯ୍ୟ ସମ୍ଭବପର ହୁଏ। ନିଜର ମନୋବଳ ଦୃଢ଼ କରିବାକୁ ପ୍ରତ୍ୟେକ ରବିବାର ଦିନ ଆପଣ ସୂର୍ଯ୍ୟଙ୍କର ପ୍ରଥମେ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟଙ୍କ ପୂଜା ଅର୍ଚ୍ଚନା କେତେବେଳକୁ କରିବେ? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପ୍ରତ୍ୟେକ ମଣିଷର ଶଯ୍ୟା ତ୍ୟାଗ କରିବା ଉଚିତ, କାହିଁକିନା ସେଇ ସମୟରେ ଆମର ମନୋବଳଟା ବହୁତ ବଢ଼ିକି ଥାଏ। ତ ସେଇ ସମୟରେ ଆପଣ ଶଯ୍ୟା ତ୍ୟାଗ କରନ୍ତୁ, ସୂର୍ଯ୍ୟଙ୍କୁ କିଛି ପାଣି ଅର୍ପଣ କରନ୍ତୁ, ତା ଦେହରେ ତିଳ ଏବଂ ଗୁଡ଼ର ଉପଯୋଗିତା ଯେଉଁଟା କହିଲି, ଗୋଟେ ତମ୍ବା ପାତ୍ରରେ ଗୁଡ଼ ରଖିବେ, ତା ଉପରେ ପାଣି, ତାପରେ କିଛି ଯେଉଁ ଆପଣଙ୍କର ତିଳ ଯେଉଁଟା କହୁଛନ୍ତି ତିଳ, ତାପରେ ଆପଣଙ୍କର ନାଲି ମନ୍ଦାର ଫୁଲ ଏବଂ ଯଦି ପାରୁଛନ୍ତି ତା ଦେହରେ କିଛି ସୁଗନ୍ଧିତ ଜଳ, ଯେଉଁଟାକି ଆପଣଙ୍କର ଗୋଲାପ ଜଳ ମଧ୍ୟ ପକେଇ ପାରିବେ, ନଚେତ ରାତିରେ ଯେକୌଣସି ଫୁଲ ଆପଣଙ୍କର ପାଣିରେ ପକେଇ ରଖିଥିବେ ସେଇ ଜଳ ମଧ୍ୟ ପକେଇବେ। ସୂର୍ଯ୍ୟଙ୍କୁ ଆପଣ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର କନଫିଡେନ୍ସ ଲେବୁଲ ବଢ଼ିଯିବ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କର ଯଦି ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ରବିବାର ଦିନ ଆପଣ ପାଠ କରନ୍ତୁ। ଗୁଡ଼ ନେଇକି ଆଉ ଗୋଟେ କଥା ହେଲା, ଆପଣ ଯଦି ସୂର୍ଯ୍ୟଙ୍କୁ ପୂଜା ନ କରିପାରୁଛନ୍ତି ବା ଯାଇପାରୁନାହାନ୍ତି, ତ ଘରେ ଆପଣଙ୍କର ଗୁଡ଼ରେ ରୁଟିରେ ଗୁଡ଼ ପକେଇକି କିଛି ନହେଲେ ରବିବାର ଦିନ ଗୋଟେ ଗାଈକୁ ଆପଣଙ୍କର ଦେଖିକି ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କର କ'ଣ କରିବ, ଆମର ଭିତରେ ଥିବା ଆତ୍ମବଳ ବୃଦ୍ଧି ପାଇବା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକିକି ରହିଛି ତାହା ନିଶ୍ଚିନ୍ତ ଭାବରେ ସଫଳ ଭାବରେ ପରିଣତ ହେବ। ଆଉ ଯେଉଁମାନଙ୍କର କର୍ମକ୍ଷେତ୍ର ଲାଗୁ ହେଉନାହିଁ, ଏଇ ପ୍ରତିକାରଟା ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନେ ବହୁତ ଟ୍ରାଏ କରୁଛନ୍ତି କର୍ମ ପାଇଁ, ଲାଗୁ ହୋଇପାରୁନାହିଁ, କର୍ମରେ ଆପଣଙ୍କର ମନୋଯୋଗ ଦେଇପାରୁନାହାନ୍ତି, ବାରେ ବାରେ କର୍ମ ହାନି ହେଉଛି, ତାଙ୍କ ପାଇଁ ହେଉଛି ଏଇଟା ବେଷ୍ଟ ପ୍ରତିକାର। ଆପଣ ଏଇ ଛୋଟିଆ ପ୍ରତିକାରଟେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶ୍ୱାସ ଓ ଅବିଶ୍ୱାସ। ଆଜି ଆମର ବିଶ୍ୱାସ ଏବଂ ଅବିଶ୍ୱାସରେ ଆମେ ଜାଣିବା, ଯଦି ଘରେ ବାରେ ବାରେ କରିକି ଆପଣଙ୍କର କାଚ ଜିନିଷ ଭାଙ୍ଗି ଯାଉଛି, ତେବେ କ'ଣ ରହିଛି ତାର ପ୍ରଭାବ? ଏହା କ'ଣ କୌଣସି ଭୌତିକ କାଣ୍ଡ ନା କୌଣସି ନେଗେଟିଭ ଏନର୍ଜିର ପ୍ରଭାବ ନା କିଛି ଶୁଭ ସଂକେତ ନେଇକି ଆସୁଛି, ଏଇ ମ୍ୟାଟର ଆସନ୍ତୁ ଜାଣିବା। ଯେତେବେଳକୁ ଘରେ ଆପଣଙ୍କର ଥରେ ହାତରୁ କାଚ ଗ୍ଲାସ ଭାଙ୍ଗିଗଲା କି କାଚ କପ୍ ଭାଙ୍ଗିଗଲା, ଠିକ୍ ଅଛି, କିନ୍ତୁ ଯଦି ବାରେ ବାରେ କରିକି କାଚ ଗ୍ଲାସ ଭାଙ୍ଗୁଛି, କାଚ କପ୍ ଭାଙ୍ଗୁଛି, କିମ୍ବା କାଚର ବେଳେବେଳେ ଦେଖିଥିବେ କିଛି କାରଣ ନଥିବ କାଚରେ ଆପଣଙ୍କର ଆଲମିରାରେ ମଧ୍ୟ କାଚ ଲାଗିଥିବ, ତାକୁ ମଧ୍ୟ ଭାଙ୍ଗି ଯାଉଛି, ତେବେ ଜାଣିବେ ଘରେ ଆପଣଙ୍କର ପାଖାପାଖି କୌଣସି ପ୍ରକାର ନେଗେଟିଭ ଏନର୍ଜି ରହୁଛି। ତେଣୁ ଏଇ ଯେଉଁ କାଚ ଭାଙ୍ଗିବା ସମୟରେ ଆପଣ ସବୁ କାଚକୁ ନେଇକି ବାହାରେ ଗୋଟେ ମାଟି ଭିତରେ ଖୋଳିକି ପୋତି ଦିଅନ୍ତୁ। ଏବଂ ଯଦି ମିରରର କାଚ ଭାଙ୍ଗି ଯାଉଛି, ତେବେ ଘରେ କିଛି ନହେଲେ ଛୋଟିଆ ଆପଣଙ୍କର ହୋମ ଗୋଟେ କରେଇ ଦିଅନ୍ତୁ। କିଛି ଯଦି ନ ପାରୁଛନ୍ତି, କିଛି ଝୁଣା ଗୁଗୁଲ ଦେଇକି ଘରେ ଆପଣଙ୍କର ଧୂଆଁ ଦେଇ ଦିଅନ୍ତୁ। ତେବେ ଦେଖିବେ ଘରେ ଯେତିକି ନେଗେଟିଭ ଏନର୍ଜି ରହିଥିବ ତାହା ଆପଣଙ୍କର ଦୂରୀଭୂତ ମଧ୍ୟ ରହିଯିବ। କୌଣସି ଏନର୍ଜି, ନେଗେଟିଭ ଏନର୍ଜି ବାହାରୁ କେଉଁଠି ଆସିନଥାଏ। ନେଗେଟିଭ ଏନର୍ଜି ଆସିଥାଏ ଆମ ମନ ଭିତରେ। ଆମେ କାହା ବିରୁଦ୍ଧରେ ଭାବିବା, କେଉଁଠି ଆମର କିଛି ନେଗେଟିଭ ଭାବିବା, ନା ମୋର ଏଇ କାମଟା ହେବନି, ମୋର ଏଇ କାମଟା ମାନେ ମୋ ଦ୍ୱାରା କିଛି ହେଉନି, ଏଗୁଡ଼ାକ ହିଁ କୁହାଯାଏ ନେଗେଟିଭ ଏନର୍ଜି। ତେଣୁ ପ୍ରଥମେ ନିଜ ଭିତରୁ ନେଗେଟିଭ ଏନର୍ଜିଟାକୁ ହଟାନ୍ତୁ, ଦେଖିବେ ଘରେ ମଧ୍ୟ ଆସ୍ତେ ଆସ୍ତେ ପଜିଟିଭ ଏନର୍ଜି ରହିବ ଏବଂ କାଚ ମଧ୍ୟ ଆପଣଙ୍କର ସୁରକ୍ଷିତ ହେଇକି ରହିବ। ଏବେ ଆସନ୍ତୁ ଦେଖିନେବା ମକର ରାଶି। ମକର ରାଶି ଶନିଙ୍କର ରାଶି। ଆପଣଙ୍କର ମକର ରାଶି ଯଦି ଅଛନ୍ତି, ଆପଣ ଜାଣିଥିବେ ଆପଣଙ୍କର ନେଚର ହେଉଛି ନା ମୁଁ ସବୁଥିରେ ମୋର ଯେକୌଣସି କାର୍ଯ୍ୟ କରୁଛି ମୁଁ ସେଇଥିରେ ଷ୍ଟିକ୍ କରିକି ରହିବି, ମୋତେ କାର୍ଯ୍ୟଟାକୁ ଆଜିର କାର୍ଯ୍ୟ ମୋତେ ଆଜି ସାରିବାର ଅଛି ଇତ୍ୟାଦି ଆପଣଙ୍କର ମନୋଭାବ। ଏଇଟା କାର୍ଯ୍ୟ କରୁଛନ୍ତି ବହୁତ ଭଲ କଥା, ମାତ୍ର ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ। ଆପଣଙ୍କ ଘରେ ଆପଣଙ୍କର ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ ଆପଣଙ୍କୁ ଟାଇମ୍ ମାଗୁଥିବେ, ଆପଣ ଟାଇମ୍ ଦେଇପାରୁନଥିବେ, ଯେଉଁଥିପାଇଁ ଆପଣଙ୍କର ମାନସିକ ରୂପରେ ଆପଣ ଅଶାନ୍ତି ଫିଲ୍ କରୁଥିବେ। କହିବେ ଯେ ନା ମୋତେ ମୁଁ ଟାଇମ୍ ଦେବା ଠାରୁ ମୁଁ ପଇସା ଦେବାଟା ମୋ ପାଇଁ ବଡ଼ କଥା। ଠିକ୍ ଅଛି, ପଇସାଟା ବି ବହୁତ ବଡ଼, କିନ୍ତୁ ସବୁଠାରୁ ବଡ଼ ହେଉଛି ଜଣଙ୍କର ସ୍ନେହ ପାଇବା, ଜଣଙ୍କ ଟାଇମ୍ ଦେବା ଇତ୍ୟାଦି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଥମେ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜ ଫ୍ୟାମିଲି ସହିତ ଆପଣଙ୍କର ଗୁଡ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସହିତ ପ୍ଲାନ୍ କରନ୍ତୁ ମୁଁ ଏଇ ଛୁଟିରେ ଚାଲ ବୁଲିବାକୁ ଯିବା, ପିଲାମାନଙ୍କୁ କିଛି ନହେଲେ ଗୋଟେ ଚକୋଲେଟ୍ ଆଣିକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ। ଏକାଦଶ ରାଶି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଆପଣଙ୍କର ରାଶିରେ ବର୍ତ୍ତମାନ ବସିଛନ୍ତି କିଏ? ରାହୁ। ଆପଣ ବହୁତ ଦିନ ହେଲା ମାର୍କ କରିଥିବେ ଆପଣଙ୍କର ମାନସିକ ସ୍ଥିତି ବହୁତ ବିଚଳିତ ରହୁଛି, ଯେତେ ଚେଷ୍ଟା କଲେ ମଧ୍ୟ ମନ ଅଶାନ୍ତି ରହୁଛି। କିଛି ଦିନ ଧରି ଆପଣଙ୍କର ଶାରୀରିକ ରୂପରେ ମଧ୍ୟ ଭଲ ନାହାନ୍ତି, ଶରୀର ଅସୁସ୍ଥତା ଅନୁଭବ କରୁଛନ୍ତି। ଠିକ ଅଛି, ଶରୀର ଅସୁସ୍ଥତା ପୁଣି ଠିକ ହେଇଯିବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସହିତ କେତୁ ବସିଛି। ନିଜର ସ୍ପାଉସଙ୍କର ହେଲ୍ଥ ଇସ୍ୟୁ ଟିକେ ଜଗନ୍ତୁ, କାହିଁକିନା ନିଜର ସ୍ପାଉସଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେବାର ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି, କିମ୍ବା କୌଣସି ମେଡିକାଲ ରିଲେଟେଡ୍ କାମରେ ଆଜି ଆପଣ ଫସି ଯାଇପାରନ୍ତି। ଯାନବାହନ ଯେତେବେଳକୁ ଚଳାଚଳ କରୁଛନ୍ତି ସେଥିପ୍ରତି ମଧ୍ୟ ଟିକେ କେୟାରଫୁଲି ମଧ୍ୟ ରହିବେ, କୌଣସି ପ୍ରକାରର ହଠାତ୍ ଉପରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତାପରେ ଆମେ ଆସିବା ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଆପଣଙ୍କର ରାଶିରେ ଅବସ୍ଥିତ ଅଛନ୍ତି ଶନି, ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି ମଙ୍ଗଳ, ତୃତୀୟ କ୍ଷେତ୍ରରେ ଅଛନ୍ତି ପରାକ୍ରମ କ୍ଷେତ୍ରରେ ରବିଙ୍କର ସ୍ଥିତି। ଆଜି ଆପଣଙ୍କର ରାଶିରେ ମୋଟାମୋଟି ଭଲ ଫଳ ନେଇକି ଆସୁଛି, କିନ୍ତୁ ସ୍ଲୋ ହବ, ସନେଇ ସନେଇ। ଶନିର କାମ ହେଲା କ'ଣ? ସନେଇ ସନେଇ। ନିଜର ପିତାଙ୍କ ସହିତ ମତଭେଦ ଆଜି କରନ୍ତୁ ନାହିଁ, କିମ୍ବା ପିତାଙ୍କର ଶାରୀରିକ ଅସୁସ୍ଥତା ଇତ୍ୟାଦି ଆପଣଙ୍କୁ ଟିକିଏ ମନକୁ ଭାରାକ୍ରାନ୍ତ ରଖିବ। ମାତ୍ର ପଇସା ପତ୍ର ଦୃଷ୍ଟିରୁ ଯେଉଁମାନେ ବ୍ୟବସାୟିକ ସ୍ଥିତିରେ ଅଛନ୍ତି ତାଙ୍କ ପାଇଁ ମୋଟାମୋଟି ଦିନଟି ବହୁତ ଭଲରେ ରହିବ। ବ୍ୟବସାୟୀରେ ଆପଣଙ୍କର ଉନ୍ନତି କରିବେ, ନୂତନ ବ୍ୟବସାୟୀକୁ କିଛି ଆଡ୍ କରିବେ। ଯେଉଁମାନେ ଫୁଡ, ରେଷ୍ଟୁରାଣ୍ଟ ଇତ୍ୟାଦି ଆପଣଙ୍କର କାର୍ଯ୍ୟରେ ରହିଛନ୍ତି କିମ୍ବା କୌଣସି ପ୍ରକାରର ଲକ୍ଜରୀ ଆଇଟମ୍ ବିଜନେସରେ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ। ତେବେ ଆପଣଙ୍କର ଯେତେବେଳକୁ ମାନେ ଚାଲିଲା ବେଳକୁ ଟିକେ ଗୋଡ଼ ଉପରେ ମାଡ଼ ହେବାର ସମ୍ଭାବନା ଯୋଗ ରହିଛି, ସେଇଟା ଟିକେ କେୟାରଫୁଲି ରହିବେ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ରହିବ। ତେବେ ଯେଉଁମାନେ ଆପଣଙ୍କର ମୀନ ରାଶି ଅଛନ୍ତି, ଯଦି ଘର ଆଖପାଖରେ ଯଦି କିଛି କୁକୁର ବିଲେଇ ଅଛନ୍ତି ଖାଇବାକୁ ଦିଅନ୍ତୁ ତାଙ୍କୁ। ଯଦି କାହାର କିଛି ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି ତାଙ୍କୁ ଟିକେ ମେଡ଼ିସିନ ପାଇଁ ବ୍ୟବସ୍ଥା କରନ୍ତୁ ଇତ୍ୟାଦି। ଏ ଛୋଟିଆ ଛୋଟିଆ କାମ ଆପଣ ଟିକେ କରନ୍ତୁ, ଦେଖିବେ ଆପଣଙ୍କର ଆଜି ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ମଧ୍ୟ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର 12ଟି ରାଶିର ଆପଣଙ୍କର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମର ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମ। ଯଦି ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ତଳେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଆପଣ ଜଣାନ୍ତୁ ଆପଣଙ୍କର କେଉଁଠୁ କରୁଛନ୍ତି ଏବଂ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହିତ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇ ବିଷୟରେ ମଧ୍ୟ ଆମକୁ କୋଶ୍ଚିନ୍ ଲେଖିକି ଜଣାନ୍ତୁ। ତେବେ ଆମେ ଚେଷ୍ଟା କରିବୁ ଆମର ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଠିକ୍ ଏଇ ସମୟରେ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,